ଇମ୍ପୋର୍ଟାଣ୍ଟ SI unit, ଯେଉଁ ଫିଜିକ୍ସର ତୁମର ଇମ୍ପୋର୍ଟାଣ୍ଟ SI unit ଗୁଡ଼ା ରହୁଛି ବା ଷ୍ଟାଣ୍ଡାର୍ଡ଼ ୟୁନିଟ୍ ଯେଉଁଗୁଡ଼ା ରହୁଛି, ଯେଉଁଗୁଡ଼ା ତୁମ ଇମ୍ପୋର୍ଟାଣ୍ଟ କ'ଣ ନା RI, ଅମିନ, ARI, JT ଆଉ ଯେତିକ କମ୍ପିଟେଟିଭ୍ ଏକ୍ଜାମ୍ରେ ରହୁଛି, ନିଶ୍ଚିନ୍ତ ଆ ଭିତରୁ ତିନିଟା କି ଚାରିଟା ଲେଖା ତୁମର ଏକ୍ଜାମ୍ରେ ପଡ଼ିବ। ଆଉ ମୁଁ ଡ୍ୟାମ୍ ସିଓର କି ଯଦି ଏଇଟା ଏକ୍ଜାମ୍ରେ ନ ପଡ଼ିଲା, ତାହେଲେ ତୁମେ ଯାହା କହିବ ମୁଁ ସେଇଟା ମାନିବି। ଆଉ ମୁଁ ସିଓର କି ଏଇଟା ତୁମ ଏକ୍ଜାମ୍ରେ, ପ୍ରତି ଏକ୍ଜାମ୍ରେ ଆସୁଛି ଆଉ ଏଇ ଏକ୍ଜାମ୍ରେ ମଧ୍ୟ ଆସିବ। ଆଉ ଯେମିତି RI, ଅମିନ, ARI, JT exam ବହୁତ ଇମ୍ପୋର୍ଟାଣ୍ଟ, ତ SI unit ଆସିବ ହିଁ ଆସିବ ଏ ଏକ୍ଜାମ୍ରେ। ତ ଚାଲ, ସବସ୍କ୍ରାଇବ୍ କରିଦିଅ ଆମ ଚ୍ୟାନେଲ୍ ଦ ବେଷ୍ଟ ଟେଷ୍ଟକୁ। ତ ତୁମକୁ ସବୁବେଳେ ଏମିତି ଭଲ ଭଲ GK ହଉ, କୁଇଜ୍ ହଉ, ଷ୍ଟାଟିକ୍ GK ହଉ, କରେଣ୍ଟ ଆଫେୟାର୍ସ ହଉ, ସବୁର ସେସନ୍ ମିଳିଯିବ। ତ ଚାଲ, ଆଜିର ଫାଷ୍ଟ କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। What is the SI unit of length? ଲେନ୍ଥର SI unit କ'ଣ? Option A meter, B kelvin, C second ନା ଡି ମୋଲ୍। ତ ରାଇଟ୍ ଆନ୍ସର୍ କ'ଣ ହେବ? The SI unit of length is meter. ତାହେଲେ ଲେନ୍ଥର SI unit କ'ଣ ହେବ ନା metre. Next question, what is the SI unit of mass? ମାସ୍ର SI unit କ'ଣ? Option A meter, B kelvin, C second ନା ଡି କିଲୋଗ୍ରାମ। ତ ମନେ ରଖିବ, ମାସ୍ର SI unit ହେଉଛି କିଲୋଗ୍ରାମ ବା KG। Question number 3, what is the SI unit of time? ଟାଇମ୍ର SI unit କ'ଣ? ମନେ ରଖିବ, ଟାଇମ୍ର SI unit ହେଉଛି ସେକେଣ୍ଡ। ତ ଟାଇମ୍ର SI unit କ'ଣ? ସେକେଣ୍ଡ। କିଲୋଗ୍ରାମ ହେଉଛି କାହାର ନା ମାସ୍ର ହେଉଛି kilogram. Fourth number question, what is the SI unit of electric current? Electric କରେଣ୍ଟର SI unit କ'ଣ? Option A kelvin, B ampere, C joule ନା ଡି ହେନରୀ। ତ ମନେ ରଖିବ, SI unit of electric current କ'ଣ ହେବ ନା ଆମ୍ପିୟର। ଇଲେକ୍ଟ୍ରିକ୍ କରେଣ୍ଟର SI unit ହେବ ଆମ୍ପିୟର। ତ ଫିଫ୍ଥ କ୍ୱେଶ୍ଚିନ୍ ହେଉଛି, what is the SI unit of thermodynamic temperature? ତାହେଲେ ଥର୍ମୋଡାଇନାମିକ୍ ଟେମ୍ପରେଚରର SI ୟୁନିଟ୍ଟା କ'ଣ ହେବ? Option A candela, B ampere, C kelvin, D faraday. ତ ଥର୍ମୋଡାଇନାମିକ୍ ଟେମ୍ପରେଚରର SI unit କ'ଣ ହେବ ନା କେଲଭିନ୍ ହେବ। ହେଲା। ନେକ୍ସଟ କ୍ୱେଶ୍ଚିନ୍ ଆମେ ଦେଖିବା, question number 6, what is the SI unit of luminous intensity? Luminous ଇଣ୍ଟେନ୍ସିଟିର SI unit କ'ଣ ହେବ? Option A candela, B ampere, C kelvin ନା ଡି ଫ୍ୟାରାଡେ। ତ ରାଇଟ୍ ଆନ୍ସର୍ କ'ଣ ହେବ? କ୍ୟାଣ୍ଡେଲା। ମନେ ରଖିବ, ଲ୍ୟୁମିନସ୍ ଇଣ୍ଟେନ୍ସିଟିର SI unit ହେବ କ୍ୟାଣ୍ଡେଲା। ତ question number 7, what is the SI unit of frequency? ଫ୍ରିକ୍ୱେନ୍ସିର SI ୟୁନିଟ୍ଟା କ'ଣ ହେବ? ତ ଦେଖ, ଅପସନ୍ କ'ଣ ଦେଇଛି ନା ନ୍ୟୁଟନ୍, ଟେସ୍ଲା, ହର୍ଜ ଆଉ ଓମ୍। ତ ମନେ ରଖିବ, ଫ୍ରିକ୍ୱେନ୍ସି ସାଉଣ୍ଡର ଗୋଟେ ମାନେ ଟାଇପ୍ ଅଫ୍ ପ୍ରପର୍ଟି, ଯାହାର SI unit ହେବ କ'ଣ? ହର୍ଜ। ଫ୍ରିକ୍ୱେନ୍ସିକୁ ଆମେ ହର୍ଜରେ କାଲକୁଲେଟ୍ କରିପାରିବା। ହେଲା। ତ ଏମିତିଆ ଭଲ ଭଲ ସେସନ୍ ପାଇବା ପାଇଁ ତୁମେ ଆମ ଚ୍ୟାନେଲ୍ ଦ ବେଷ୍ଟ ଟେଷ୍ଟଟାକୁ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିବା ପରେ ତୁମକୁ ସବୁଯାକ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିଦିଅ। ସବୁଯାକ ନୋଟିଫିକେସନ୍ ତୁମକୁ ମିଳିଯିବ। ଆଉ ନୋଟିଫିକେସନ୍ ଦେଖିକି ତୁମେମାନେ କ୍ଲାସ୍ ଆଟେଣ୍ଡ କରିକି ନିଶ୍ଚିନ୍ତ ମୁଁ ସିଓର ଯେ ତୁମର କରେଣ୍ଟ ଆଫେୟାର୍ସ, ରିଜନିଂ ଆଉ ମ୍ୟାଥ୍ସରେ ଆଉ ଇଂଲିଶରେ ଆମେ ଟ୍ରାଏ କରିବୁ ପୁରା 100% ମାର୍କ ରଖିବା ପାଇଁ। ତା ଆଗରୁ କ'ଣ, ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅ। ଆମ ଚ୍ୟାନେଲ୍ ହେଉଛି ଦ ବେଷ୍ଟ ଟେଷ୍ଟ, ଦ ବେଷ୍ଟ ଟେଷ୍ଟ। ହେଲା। ତ ପ୍ଲିଜ୍ ତମେମାନେ ସମସ୍ତେ ସବସ୍କ୍ରାଇବ୍ କରିଦିଅ, ସାଙ୍ଗମାନଙ୍କ ସହିତ ସେୟାର ବି କରିଦିଅ ଆମ ଚ୍ୟାନେଲକୁ। ତ ଚାଲ, ଟପିକ୍କୁ ଯିବା। What is the SI unit of frequency? ଫ୍ରିକ୍ୱେନ୍ସିର SI unit କ'ଣ ହେବ ନା hertz. Question number 8, what is the SI unit of force or weight? Force ବା ୱେଟ୍ର SI unit କ'ଣ ହେବ? ତ କ'ଣ ହେବ ନା ନ୍ୟୁଟନ୍। ମନେ ରହିଲା, ଫୋର୍ସ ବା ୱେଟ୍ର SI unit ହେବ newton. What is the SI unit of electric charge? Electric charger SI unit କ'ଣ ହେବ? Option A newton, B tesla, C hertz ନା ଡି କୁଲମ୍। ତାହେଲେ ମନେ ରଖିବ, ଇଲେକ୍ଟ୍ରିକ୍ ଚାର୍ଜର ହେବ କୁଲମ୍। ହେଲା। ଇଲେକ୍ଟ୍ରିକ୍ ଚାର୍ଜର SI unit କ'ଣ ହେବ ନା coulomb. Question number 10, what is the SI unit of capacitance? କାପାସିଟାନ୍ସର SI unit କ'ଣ ହେବ? Option A coulomb, B farad, C weber ନା ଡି ହେନରୀ। ତ ମନେ ରଖିବ, କାପାସିଟାନ୍ସର SI unit କ'ଣ ହେବ ନା farad. Question number 11, what is the SI unit of inductance? ଇଣ୍ଡକ୍ଟାନ୍ସର SI unit କ'ଣ ହେବ? ଯେମିତି କଣ୍ଡକ୍ଟାନ୍ସ, ସେମିତି ଇଣ୍ଡକ୍ଟାନ୍ସର SI unit କ'ଣ ହେବ? Option A coulomb, B farad, C weber, D ହେନେରୀ। ତ ମନେ ରଖିବ, ଇଣ୍ଡକ୍ଟାନ୍ସର SI unit କ'ଣ ହେବ ନା henry. Question number 12, what is the SI unit of electrical conductance? Electrical କଣ୍ଡକ୍ଟାନ୍ସର SI unit କ'ଣ ହେବ? Option A siemens, B watt, C weber, D radian. ତ ମନେ ରଖିବ କ'ଣ? ଇଲେକ୍ଟ୍ରିକାଲ କଣ୍ଡକ୍ଟାନ୍ସର SI unit ହେବ ସିମେନ୍ସ। ସିମେନ୍ସଟା ହେଉଛି କ'ଣ? SI unit of electrical conductance. Question number 13, what is the SI unit of resistance or impedance or reactance? Reactance ବା ଇମ୍ପେଡାନ୍ସ ବା ରେଜିଷ୍ଟାନ୍ସର SI unit କ'ଣ ହେବ? ମନେ ରଖିବ, ଓମ୍ ହେବ SI unit of resistance. ଓମ୍ର symbol ସମସ୍ତେ ମନେ ରଖ। ଓମ୍ର ସିମ୍ବଲ ହେଉଛି କେମିତି ନା, ଓମ୍ର ସିମ୍ବଲ ହେଉଛି ଏଇ ଟାଇପ୍ର। ଆକୁ ଆମେ କ'ଣ କହୁ ଫିଜିକ୍ସରେ? ଓମ୍। ଏଇଟା ହେଉଛି ରେଜିଷ୍ଟାନ୍ସର କ'ଣ? SI unit. SI unit ହେବ ରେଜିଷ୍ଟାନ୍ସର ଓମ୍। ଓମ୍ର ସିମ୍ବଲ ହେଉଛି ଏଇ ଟାଇପ୍ର। Question number 14, what is the SI unit of magnetic flux density? ତାହେଲେ ମ୍ୟାଗ୍ନେଟିକ୍ ଫ୍ଲକ୍ସ ଡେନ୍ସିଟିର SI unit କ'ଣ ହେବ? Option A siemens, B watt, C weber ନା ଡି ଟେସ୍ଲା। ତ ମନେ ରଖିବ, ମ୍ୟାଗ୍ନେଟିକ୍ ଫ୍ଲକ୍ସ ଡେନ୍ସିଟିର SI unit ହେବ tesla. 15 number, what is the SI unit of magnetic flux? ସେଟା ଥିଲା ମ୍ୟାଗ୍ନେଟିକ୍ ଫ୍ଲକ୍ସ ଡେନ୍ସିଟି, ଏଇଟା ଦେଇଛି magnetic flux. Option A watt, B weber, C tesla ନା ଡି ଜୁଲ୍। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ ନା ୱେବର। ମ୍ୟାଗ୍ନେଟିକ୍ ଫ୍ଲକ୍ସର ହେବ ୱେବର, SI unit ହେବ weber. Question number 16, what is the SI unit of power? SI unit of power, ପାୱାରର SI unit କ'ଣ? Option A watt, B weber, C tesla ନା ଡି ଜୁଲ୍। ତାହେଲେ ମନେ ରଖିବ, ପାୱାରର SI unit ହେଉଛି ୱାଟ୍। ପାୱାରର କ'ଣ SI unit? Watt. ପିଲାମାନେ, ବାରମ୍ବାର କହୁଛି, ଆ ଭିତରୁ ତୁମର ଚାରିଟା କି ପାଞ୍ଚଟା କ୍ୱେଶ୍ଚିନ୍ ନିଶ୍ଚିନ୍ତ ଆସିବ ଏକ୍ଜାମ୍ରେ। ତ ତୁମେମାନେ ଏବେଠୁ ପ୍ରିପେୟାର କର। ଆଉ ଆର ନେକ୍ସଟ କ୍ଲାସ୍ରେ, ନେକ୍ସଟ ଭିଡ଼ିଓ ମୁଁ ଅପଲୋଡ଼ କରିବା ପାଇଁ ଯାଉଛି ଆର୍ଟ ଆଣ୍ଡ କଲଚରର। ଯିଏ ସାଙ୍ଗ ଅଛନ୍ତି, ସବୁ ସେୟାର କରିଦିଅ, ଯେମିତି ଆର୍ଟ ଆଣ୍ଡ କଲଚରର ଭିଡ଼ିଓ ଆମେ ବହୁତ ଆମାଉଣ୍ଟର ପାଇଯିବୁ, ହେଲା, ସମସ୍ତଙ୍କ ପାଖରେ ଯେମିତି ପହଞ୍ଚିବ। ତ କ'ଣ ଆମେ ଡିସ୍କସନ୍ କରିଥିଲେ ନା SI unit of power, ପାୱାରର SI unit କ'ଣ? ତାହେଲେ ପାୱାର SI unit କ'ଣ ହେବ? ୱାଟ୍ ହେବ। Question number 17, what is the SI unit of radioactivity? Radio ଆକ୍ଟିଭିଟିର SI unit କ'ଣ ହେବ? Option A becquerel, B weber, C tesla ନା ଡି ଜୁଲ୍। ତ ମନେ ରଖିବେ, SI unit of radioactivity କ'ଣ ହେବ ନା ବେକ୍ୟୁରେଲ୍, ହେଲା। Question number 18, what is the SI unit of angle? ଆଙ୍ଗେଲର SI unit କ'ଣ ହେବ? Option A becquerel, B radian, C tesla ନା ଡି ଜୁଲ୍। ତ ମନେ ରଖିବ, ଆଙ୍ଗେଲର SI unit କ'ଣ ହେବ ନା radian. Question number 19, what is the SI unit of energy, work or heat? Heat, energy ଆଉ ୱାର୍କର SI unit କ'ଣ ହେବ? Option A becquerel, B radian, C tesla ନା ଡି ଜୁଲ୍। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଜୁଲ୍। ତାହେଲେ ୱାର୍କ, ଏନର୍ଜି ଆଉ ହିଟ୍ର SI unit ହେବ joule. Question number 20, what is the SI unit of luminous flux? Luminous ଫ୍ଲକ୍ସର SI unit କ'ଣ ହେବ? Option A becquerel, B radian, C lumen ନା ଡି ଜୁଲ୍। ତାହେଲେ ମନେ ରଖିବ, ଲ୍ୟୁମେନ୍ ହେବ ଲ୍ୟୁମିନସ୍ ଫ୍ଲକ୍ସର SI unit. Question number 21, what is the SI unit of pressure? ପ୍ରେସରର SI unit କ'ଣ? Option A candela, B kelvin, C pascal ନା ଡି ଜୁଲ୍। ତାହେଲେ ମନେ ରଖିବ, ପ୍ରେସରର SI unit କ'ଣ ହେବ ନା pascal. Question number 22, what is the SI unit of impulse? ଇମ୍ପଲ୍ସର SI ୟୁନିଟ୍ଟା କ'ଣ ହେବ? ମନେ ଦେଇକି ଶୁଣ ଅପସନ୍, ନ୍ୟୁଟନ୍ ପର୍ ସେକେଣ୍ଡ ନା ନ୍ୟୁଟନ୍ ପର୍ ମିଟର ନା ସି କ୍ୟାଣ୍ଡେଲା ନା ଡି ୱେବର। ତ ମନେ ରଖିବ, ଇମ୍ପଲ୍ସର SI unit କ'ଣ ହେବ? Newton per second. ଇମ୍ପଲ୍ସର SI unit ହେବ ନ୍ୟୁଟନ୍ ପର୍ ସେକେଣ୍ଡ, ହେଲା। Question number 23, what is the SI unit of area? ଏରିଆର SI unit କ'ଣ ହେବ? Option A millimeter square, meter square, centimeter square ନା କିଲୋମିଟର ସ୍କୋୟାର। ତ ମନେ ରଖିବ, SI unit of area ହେବ ମିଟର ସ୍କୋୟାର। ଏରିଆର SI unit କ'ଣ ନା meter square. Question number 24 ବା ଲାଷ୍ଟ କ୍ୱେଶ୍ଚିନ୍ ଆଜିର ଆମେ ଡିସ୍କସନ୍ କରିବା, what is the SI unit of surface tension? ଯେଉଁଟା ତୁମର ସର୍ଫେସ୍ ଟେନସନ୍ ଅଛି, ତାର SI unit କ'ଣ ହେବ? ନ୍ୟୁଟନ୍ ପର୍ ମିଟର ନା ନ୍ୟୁଟନ୍ ପର୍ ସେକେଣ୍ଡ ନା ଫାରାଡ଼ ନା ଅପସନ୍ ଡି ହେନରୀ। ତ ମନେ ରଖିବ କ'ଣ? ସର୍ଫେସ୍ ଟେନସନ୍ର SI unit ହେଉଛି ନ୍ୟୁଟନ୍ ପର୍ ମିଟର। ତ ଆଜିର ସେସନ୍କୁ ଆମେ ଏଇଠି ଏଣ୍ଡ କରିବା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଖିଥିବାରୁ ଆମ ସେସନ୍କୁ। ଆଉ ବେଷ୍ଟ ଅଫ୍ ଲକ୍ ଆମ ସମସ୍ତ ଷ୍ଟୁଡେଣ୍ଟ ଯେଉଁମାନେ ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି। ଆଉ ଆଜି ହେଉଛି ତୁମର କ'ଣ 31 ତାରିଖ, ଜୁଲାଇ 31 ତାରିଖ। କାଲି ହେଉଛି ତୁମର ସମସ୍ତେ ଯିବେ କେଉଁଠିକି ନା ଲୋୟର ପିଏମ୍ଜିକୁ ଯାଇକି ସେଠି ତୁମେ ସମସ୍ତେ ଆନ୍ଦୋଳନ କର। ଯେମିତି କରପସନ୍ ହେଉଛି, କରପସନ୍କୁ ଆମେ କେମିତି ପ୍ରିଭେଣ୍ଟ କରିପାରିବା, ତା ପାଇଁ ଆମେ ସମସ୍ତେ ଏକତ୍ରିତ ହୋଇ ସକାଳ 8ଟାରୁ ରାତି 8ଟା ଯାଏ ସମସ୍ତେ ସପୋର୍ଟ କରିବା। କାହିଁକି ନା ଦେଖ, ଯେଉଁମାନେ କପି ବି କରୁଛନ୍ତି ତାଙ୍କର କୌଣସି ଫାଇଦା ହେବନି, ଯେଉଁମାନେ କୋଶ୍ଚିନ୍ ପେପର୍ ଲିକ୍ କରୁଛନ୍ତି ତାଙ୍କର କୌଣସି ଫାଇଦା ହେବନି। କିନ୍ତୁ ଆମର ଏତିକି ହେବନି କି ଆମେମାନେ ବି ଚାକିରି ପାଇପାରିବା ନାହିଁ, ଆମେମାନେ ପରୀକ୍ଷାରେ ଭଲ କରିକି ମଧ୍ୟ ଚାକିରି ପାଇପାରିବା ନାହିଁ। ତେଣୁ କାଲି ସମସ୍ତେ ଚାଲନ୍ତୁ, ଏକତ୍ରିତ ହେଇକି ଯିବା ଆମେ। ମୁଁ ବି ଯାଉଛି। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ ରହିଲା, ସମସ୍ତେ ଆମ ସହିତ ଆସନ୍ତୁ। ଧନ୍ୟବାଦ ସମସ୍ତଙ୍କୁ। ଜୟ ଜଗନ୍ନାଥ।